ତ ଏବେ ରାସନ କାର୍ଡକୁ ନେଇ ସରକାର ନେଲେ ବଡ଼ ପଦକ୍ଷେପ। ଯଦି ଆପଣଙ୍କ ନିକଟରେ ଏଥିରୁ କୌଣସି ବି ପ୍ରମାଣପତ୍ର ଥାଇ ଆପଣ ରାସନ କାର୍ଡର ହିତାଧିକାରୀ ହୋଇଛନ୍ତି, ତେବେ ଏଣିକି ଆଉ କାମ ଦେବ ନାହିଁ ସେହି ରାସନ କାର୍ଡ। ତେବେ ଏହା କେବଳ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଏହି ରାସନ କାର୍ଡର ସୁବିଧା ଥାଏ। କିନ୍ତୁ କିଛି ଏପରି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଯିଏ ରାସନ କାର୍ଡର ଯୋଗ୍ୟ ତାଙ୍କୁ ରାସନ କାର୍ଡ ନ ମିଳିଥିବା ବେଳେ କିଛି ଲୋକ ଏପରି ଅଛନ୍ତି, ଯେଉଁମାନେ ଏହି ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁ ଲୋକ ରାସନ କାର୍ଡ ପାଇଁ ଯୋଗ୍ୟ ସେମାନେ ଯେପରି ଏହି ରାସନ କାର୍ଡରୁ ବଞ୍ଚିତ ନ ହୁଅନ୍ତୁ। ଏହା ସରକାରଙ୍କର ମୂଳ ଲକ୍ଷ୍ୟ। ତେଣୁ ସରକାରଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନିକଟରେ ଏଥିମଧ୍ୟରୁ କୌଣସି ବି ପ୍ରମାଣପତ୍ର ରହିଛି, ତେବେ ଆପଣ ଏଣିକି ଆଉ ଏହାର ଲାଭ ଉଠାଇ ପାରିବେ ନାହିଁ। ତେବେ ଜାଣନ୍ତୁ କଣ ରହିଛି ସେହି ସବୁ ପ୍ରମାଣପତ୍ର। ଯଦି ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇଥାଏ, ତେବେ ଆପଣ ରାସନ କାର୍ଡ ଅନ୍ତର୍ଭୁକ୍ତ ହେବେ ନାହିଁ। କିମ୍ବା ଯଦି ଆପଣଙ୍କ ନାମରେ ଏକ ପ୍ଲଟ ଫ୍ଲାଟ ସହିତ 100 ବର୍ଗ ମିଟରରୁ ଅଧିକ ଜମି ରହିଛି, ତାହେଲେ ବି ଆପଣ ଆଉ ଏହି ସୁବିଧା ପାଇପାରିବେ ନାହିଁ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଚାରିଚକିଆ ଯାନ ମଧ୍ୟ ରହିଛି, ତାହେଲେ ବି ଆପଣ ଆଉ ରାସନ କାର୍ଡର ସୁବିଧା ଉଠାଇ ପାରିବେ ନାହିଁ।